ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ 225ଟି H3N2 ନମୁନା ସଂଗ୍ରହ କରାଯାଇ ଲୋକଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେ ଭିତରୁ H3N2 virus ଦ୍ୱାରା 59ଟି ବ୍ୟକ୍ତି ବା 59ଟି ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ରାଜ୍ୟ ପାଇଁ ଏ ନିଶ୍ଚୟ ବର୍ତ୍ତମାନ ସମୟର ଚିନ୍ତାଜନକ କଥା ଏବଂ ଲଗାତାର ଭାବରେ ଆମେ ବିଶେଷଜ୍ଞଙ୍କ ପରାମର୍ଶ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛୁ। ସମସ୍ତେ ଏହା ଏକ ସାଧାରଣତଃ ଫ୍ଲୁ କହୁଥିଲେ ମଧ୍ୟ ଆଶଙ୍କା ତ ନିଶ୍ଚୟ ରହୁଛି, କାରଣ ଆମେ ପୂର୍ବରୁ ମଧ୍ୟ ଏଭଳି ବା ସଂକ୍ରମଣ ବା ଏଭଳି ଭାଇରସ ଦେଖି ସାରିଛେ, ତେଣୁ ଚିନ୍ତା ନିଶ୍ଚୟ ବଢ଼ୁଛି। ଠିକ୍ ଏହି ସମୟରେ ଆର୍ଏମ୍ଆର୍ସି ପକ୍ଷରୁ ଆଜି ଯେଉଁ ସୂଚନା ଦିଆଯାଇଛି, କ'ଣ ସବୁ କୁହାଯାଇଛି, କେତେ ନମୁନା ପରୀକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନର ସ୍ଥିତି ନେଇ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ନିରୁପମା ବେହେରା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ୁଛନ୍ତି। ନିରୁପମା, ଆର୍ଏମ୍ଆର୍ସି ପକ୍ଷରୁ କ'ଣ ସବୁ କୁହାଯାଇଛି, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏବଂ ସ୍ଥିତି ନେଇ କ'ଣ ସବୁ ପଦକ୍ଷେପ ନିଆଯାଇପାରେ।
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ କିଲର ଭାଇରସ କରୋନା କଥା କୁହାଯାଉଥିଲା, ତାର ଡର ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିବା ରାଜ୍ୟରୁ ଦୂରେଇ ଯାଇନାହିଁ। ତାପରେ ଏଇ ଯେଉଁ ନୂଆ ଭାଇରସ କଥା ଆମେ କହିବା ବା ନୂଆ ଭ୍ୟାରିଏଣ୍ଟ ଆସିଛି, ନୂଆ ଭୂତାଣୁ କୁହାଯାଉଛି, ତାହା ଯଦିଓ ନୂଆ ନୁହେଁ, ତାହା ପୁରୁଣା ଭୂତାଣୁ, କିନ୍ତୁ ନିଶ୍ଚିନ୍ତ ପକ୍ଷେ ଭୟ ସୃଷ୍ଟି କରୁଛି। ଏବଂ ଯେତେବେଳେ 225ଟି ନମୁନାରୁ 59ଟି ନମୁନା ପଜିଟିଭ୍ ଆସିଛି, ନିଶ୍ଚିନ୍ତ ପକ୍ଷେ ସମସ୍ତଙ୍କ ମନରେ ଏକ ଭୟ ଦେଖିବାକୁ ମିଳିଛି। କିନ୍ତୁ ବାରମ୍ବାର ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତୁ, ଡାକ୍ତର କୁହନ୍ତୁ କିମ୍ବା ଆରଏମଆରସି ପକ୍ଷରୁ ଯେଉଁ କଥା କୁହାଯାଇଛି ଯେ ଏଇ ଫ୍ଲୁ ପୂର୍ବରୁ ମଧ୍ୟ ରହିଥିଲା, ଏହା କୌଣସି ନୂଆ ଭୂତାଣୁ ନୁହେଁ, ଏଣୁ ଡରିବାର କୌଣସି ବିଶେଷ ଆବଶ୍ୟକତା ନାହିଁ। ଏବଂ ଏଇ ଯେଉଁ ଭୂତାଣୁକୁ ନେଇ ଯେଉଁ ଫ୍ଲୁ ରହୁଛି, ଯାହା ସାଧାରଣ ଫ୍ଲୁ ଭଳି କେବଳ ଚିକିତ୍ସା ହୋଇପାରେ। ଏବଂ ଯେତେବେଳେ ଏହାର ଲକ୍ଷଣ କଥା ଆମେ କହିବା, ପ୍ରଥମତଃ ଥଣ୍ଡା, କାଶ କହିବା, ଜ୍ୱର କହିବା, ଗଳା ଦରଜ କହିବା, ଏଭଳି ସମସ୍ୟା ଯଦି ଦେଖିବାକୁ ମିଳୁଛି ଏବଂ ତାର ଚିକିତ୍ସା ସଠିକ ସମୟରେ କରିବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ଏବଂ ଯେଉଁ କଥା ବା କୁହାଯାଉଥିଲା, ଆରଏମଆରସି କର୍ତ୍ତୃପକ୍ଷ ବା ନିର୍ଦ୍ଦେଶିକା କହିଛନ୍ତି ଯେ ସାଧାରଣ ଫ୍ଲୁ ଭଳି ଏହାର ଚିକିତ୍ସା କରାଯିବ, ଡାକ୍ତରଙ୍କ ପରାମର୍ଶ ନେଇ ସଠିକ ଚିକିତ୍ସା କରିବାର ଆବଶ୍ୟକତା ରହିଛି। କାରଣ ସମୟ ସମୟରେ ଯେତେବେଳେ ଅଧିକ ସମୟ ଧରି ଦେହରେ ଥଣ୍ଡା, ଜ୍ୱର, କାଶ ରହେ, ତାହା ସମୟ ସମୟରେ ନିମୋନିଆ ମଧ୍ୟ ହୋଇପାରେ। ଏବଂ ଯେଉଁ ଭୟ ପୂର୍ବରୁ ରହିଥିଲା, ଫୁସଫୁସ ଜନିତ ସଂକ୍ରମଣ ବା ନିମୋନିଆକୁ ନେଇ ଯେଉଁ ଭୟ ପୂର୍ବରୁ କରୋନା ସମୟରେ ଦେଖିବାକୁ ମିଳିଥିଲା, ଏହା କିଭଳି ଭାବରେ ଅଧିକ ସଂକ୍ରମଣ ନ ହେବ ସେଥିପାଇଁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ନୂଆ ଭୂତାଣୁକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ ବା ସାଧାରଣ ଲୋକ ଏହାକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। କାରଣ ପୂର୍ବରୁ କଥା ଯଦି ଆମେ କହିବା, 2009ରେ ଆମେ ଯେତେବେଳେ କହିବା H1N1 ଯେତେବେଳେ ଆସିଥିଲା, ନୂଆ ଭୂତାଣୁ ଆସିଥିଲା, ତାର ସବ୍ ଭ୍ୟାରିଏଣ୍ଟ କୁହାଯାଉଛି ଏଇ H3N2 ଭାଇରସକୁ, ଏହାର ନୂଆ ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ଏବଂ ସେଥିରେ ମଧ୍ୟ ସେଇ ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା, ଥଣ୍ଡା, ଜ୍ୱର, ଗଳା ଦରଜ କିମ୍ବା କାଶ ହେଉଛି, ଯଦି ଏଭଳି ସମସ୍ୟା ଆପଣ ଦେଖିବାକୁ ପାଉଛନ୍ତି ନିଜଠାରେ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଚିକିତ୍ସା କରନ୍ତୁ। ଏବଂ ଅଧିକ ସଂକ୍ରମିତ ହେବାର ଆଶଙ୍କା ଯେଉଁ କଥା କୁହାଯାଉଛି, ଗର୍ଭବତୀ ମହିଳା କହିବା, ଶିଶୁ କହିବା କିମ୍ବା ଯେଉଁମାନେ ପୂର୍ବରୁ କୌଣସି ରୋଗରେ ଆତଙ୍କ ସଂକ୍ରମିତ ହୋଇଛନ୍ତି, ଅର୍ଥାତ୍ କୋମର୍ବିଡ ଯେଉଁମାନେ କୁହାଯାଉଛି, ସେମାନଙ୍କଠାରେ ଏହି ଲକ୍ଷଣ ତୁରନ୍ତ ଦେଖାଯିବ। ଏହା ସହିତ ପୂର୍ବରୁ ଯେଉଁମାନଙ୍କୁ କୋଭିଡ ହୋଇଥିଲା, ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ କମିଯାଇଛି, ସେମାନଙ୍କଠାରେ ମଧ୍ୟ ଏହାର ସଂକ୍ରମଣ ଅଧିକ ସମ୍ଭାବନା ରହିଛି ବୋଲି ବାରମ୍ବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା, ଡାକ୍ତର କହିବା। ଏଣୁ ନିଶ୍ଚିନ୍ତ ପକ୍ଷେ ପୂର୍ବରୁ ମଧ୍ୟ ବାରମ୍ବାର ସତର୍କ କରାଯାଇଥିଲା ଯେ ସାଧାରଣତଃ ଯେତେବେଳେ ଥଣ୍ଡା ଜ୍ୱର ହୁଏ, ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଏକ ସଂକ୍ରାମକ ରୋଗ। ନିଶ୍ଚିନ୍ତ ପକ୍ଷେ ବର୍ତ୍ତମାନ ମଧ୍ୟ ସେଇ ସମାନ ସ୍ଥିତି ଆସିଛି। ଆମେ ଯଦି ନୂଆ ଭୂତାଣୁକୁ ନେଇ ଭୟଭୀତ ହେଉଛନ୍ତି, ତେଣୁ ଭୟଭୀତ ନ ହୋଇ କିଭଳି ଭାବରେ ଏହାର ଚିହ୍ନଟ କରାଯିବ ଏବଂ ସଠିକ ଚିକିତ୍ସା କରାଯିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା।
ବିଲକୁଲ ଭୟଭୀତ ନ ହୋଇ କିଭଳି ଭାବରେ ଆମେ ସତର୍କ ରହିବା ଏବଂ ଆମେ ଯେମିତି ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଛେ ଏବଂ ବିଶେଷଜ୍ଞ କହୁଛନ୍ତି ଯେଉଁମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁମାନେ ବୟସ୍କ ଅର୍ଥାତ୍ 60 ବର୍ଷରୁ ଅଧିକ ହୋଇଗଲାଣି, ଗର୍ଭବତୀ ମହିଳା, ଶିଶୁ, ଏମାନେ ହେଉଛନ୍ତି ସମ୍ବେଦନଶୀଳ ବର୍ଗ। ତେଣୁ ଏହି ବର୍ଗ ସଚେତନ ହେବା ଦରକାର ଏବଂ ସତର୍କ ହେବା ଦରକାର। ଏବଂ ବିଶେଷଜ୍ଞ ଲଗାତାର ଭାବରେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହୁଛନ୍ତି, ତା ସହିତ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। କାରଣ ଆମେ ଦେଖୁଥିଲେ କୋଭିଡ ବେଳେ ଯେମିତି ସଙ୍ଗରୋଧରେ ରହିବା କଥା, ଆଇସୋଲେସନରେ ରହିବା କଥା, ବର୍ତ୍ତମାନ ସମୟରେ ହୁଏତ ସେଭଳି ସ୍ଥିତି ନାହିଁ। କିନ୍ତୁ ଯେତେବେଳେ କୌଣସି ପରିବାରରେ ବା କୌଣସି ଘରେ ଜଣେ ବ୍ୟକ୍ତିଙ୍କୁ ଥଣ୍ଡା, କାଶ ବା ସାଧାରଣ ଜ୍ୱର ଭଳି କିଛି ଲାଗୁଛି ବା ସଂକେତ ମିଳୁଛି, ତାହେଲେ ପରିବାର ଠାରୁ କିଛି ସମୟ ପାଇଁ ନିଜେ ଦୂରେଇ ଯିବା ଠିକ୍ ବା ଗୋଟେ ପୃଥକ ଆକାରରେ ରହିବା ଦରକାର। ସେ ଯେତେବେଳେ ଛିଙ୍କୁଛନ୍ତି, କାଶୁଛନ୍ତି, ସେ ସମୟରେ ନିଶ୍ଚୟ ରୁମାଲର ବ୍ୟବହାର କରିବା ଦରକାର ଏବଂ ସଂସ୍ପର୍ଶରେ ବା ଅତି କ୍ଲୋଜ୍ ସଂସ୍ପର୍ଶରେ ନ ଆସିବା ଦରକାର, ଯାହା ଲଗାତାର ଭାବରେ ବିଶେଷଜ୍ଞମାନେ ପରାମର୍ଶ ଦେଇ ଆସୁଛନ୍ତି। ଏବଂ ଆମେ ଚର୍ଚ୍ଚା କରୁଥିଲେ କି ଦେଶରେ ବର୍ତ୍ତମାନ H3N2 virus ରହିଛି ଏବଂ କର୍ଣ୍ଣାଟକର ଉଦାହରଣ ଦିଆଯାଉଥିଲା, କର୍ଣ୍ଣାଟକ କଥା କୁହାଯାଉଥିଲା ଏବଂ ହରିୟାଣା କଥା କୁହାଯାଉଥିଲା। ଏହାରି ଭିତରେ ଆମ ରାଜ୍ୟରେ ମଧ୍ୟ H3N2 virus ପାଦ ଦେଇ ସାରିଛି। ଆରଏମଆରସି ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି। 225 ନମୁନା ସଂଗ୍ରହ କରାଯାଇଥିଲା ପରୀକ୍ଷା ପାଇଁ ଏବଂ ସେ ଭିତରୁ 59ଟି ପଜିଟିଭ ଆସିବା ବା ନିଶ୍ଚୟ ଏ ସମସ୍ତଙ୍କ ପାଇଁ ଚିନ୍ତାର କଥା। ଏବଂ ତାପରେ ପରେ ଡକ୍ଟର ସଂଘମିତ୍ରା ପତି, ଆରଏମଆରସି ନିର୍ଦ୍ଦେଶିକାଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ସେ ବା କହୁଥିଲେ ଏ ଏକ ସାଧାରଣ କଥା, କାରଣ ପ୍ରତିବର୍ଷ କିଛି ନା କିଛି ଭାଇରସ ଆସିଥାଏ, କିଛି ନା କିଛି ଏଭଳି ବା ସଂକ୍ରମଣ ହୋଇଥାଏ ଏବଂ ଚଳିତ ବର୍ଷ H3N2 ସଂକ୍ରମଣ ଦେଖିବା ପାଇଁ ମିଳୁଛି ଏବଂ ଏହା ପାଗ ପରିବର୍ତ୍ତନ ସହିତ ଏହା ମଧ୍ୟ ସମୟକ୍ରମେ ଚାଲିଯିବ। କିନ୍ତୁ ଯେମିତି ବ୍ୟାପକ ନ ହୁଏ ବା ଏହାର ଭୟାବହତା ଯେମିତି ନ ବଢ଼େ, ସେଥିପାଇଁ ସମସ୍ତେ ସତର୍କ ରହିବା ଏହି ପରାମର୍ଶ ମଧ୍ୟ ଦେଉଥିଲେ। ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖି ଆସିଛୁ ଏବଂ ଯେଉଁ ଦିନଠାରୁ H3N2 ଭାଇରସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ସେଇ ଦିନଠାରୁ ଏହି ଭୂତାଣୁର ଲକ୍ଷଣ କ'ଣ, ଏହି ଭୂତାଣୁର ପ୍ରଭାବ କ'ଣ ପଡ଼ିପାରେ, ଏହାର ସଂକ୍ରାମକ କ୍ଷମତା କ'ଣ ହୋଇପାରେ, ଏ ତମାମ ଦିଗରେ ଆମେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚେଷ୍ଟା କରି ଆସୁଛୁ। ନିରୁପମା ବେହେରା ଲଗାତାର ଭାବରେ ଆମ ପ୍ରତିନିଧି ଅଛନ୍ତି। ନିରୁପମା, ଆରଏମଆରସି ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହି ସମୟର ଆବଶ୍ୟକତା କ'ଣ ରହୁଛି?
ଯେତେବେଳେ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଦୌ ଭୟଭୀତ ନ ହେବା ପାଇଁ ବାରମ୍ବାର ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବଡ଼ କଥା ହେଉଛି ଯେ ଏ ଭୂତାଣୁ ନୂଆ ନୁହେଁ, ପୁରୁଣା ଭୂତାଣୁ। ଏବଂ ସାଧାରଣତଃ ବଡ଼ କଥା ହେଉଛି ଯେ ସାଧାରଣତଃ ବର୍ଷା ସମୟରେ ଏବଂ ଶୀତ ଦିନେ ଯଦି ଆମେ କହିବା ଭୂତାଣୁ ଆସିଥାଏ, ଦୁଇଟି ଗୋଟିଏ ବା ଦୁଇଟି ଭୂତାଣୁ ଆସିଥାଏ ଏବଂ ସେଇ ଭୂତାଣୁର ସଂକ୍ରମଣରେ ଆମେ ଯଦି କହିବା ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ମଧ୍ୟ ଦେଖାଯାଏ। କିନ୍ତୁ ଏଇଟା ଯଦି ଆମେ କହିବା 2009ର ଯେଉଁ କଥା ପୂର୍ବରୁ କହୁଥିଲି ଯେ 2009ର ଯେଉଁ ଭୂତାଣୁ କଥା କୁହାଯାଉଛି, N1H1 କଥା, H1N1 କଥା କୁହାଯାଉଥିଲା, ସ୍ୱାଇନ୍ ଫ୍ଲୁ ସମୟରେ ଯେଉଁ ଭୂତାଣୁ ଥିଲା ତାର ସବଭ୍ୟାରିଏଣ୍ଟ ଏବଂ ଅଧିକ ସଂକ୍ରମିତ ହେଉଛି, ବିପଦ ମଧ୍ୟ ରହିଛି। ତେଣୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର, ଗଳା ଦରଜ ଭଳି ସମସ୍ୟା ଦେଖାଯାଉଛି, ତେବେ ନିଜ ପ୍ରତି ଯତ୍ନବାନ ହୁଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସଠିକ ସମୟରେ ସଠିକ ଚିକିତ୍ସା ମଧ୍ୟ କରନ୍ତୁ। ଏବଂ ଏହାକୁ ନେଇ ମଧ୍ୟ ଆମେ କହିବା ସ୍ୱତନ୍ତ୍ର ଟୀକା ମଧ୍ୟ ରହିଛି। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ପ୍ରଚାର ପ୍ରସାର ଏବଂ ସଚେତନତାର ଅଭାବ ଯୋଗୁଁ କେଉଁଠି ନା କେଉଁଠି ଏ ଟୀକା କେଉଁମାନେ ନେବେ, କେତେବେଳେ ନେବେ ଏବଂ ଏହାର କିଭଳି ନେବାର ଆବଶ୍ୟକତା ରହିଛି ତାହା ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦେବାର ସମୟ ରହିଛି। ଏବଂ ନିଶ୍ଚିତ ପକ୍ଷେ ବୟସ ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ପକ୍ଷେ ମଧ୍ୟ ଏହାକୁ କିଭଳି ଭାବରେ ଏଇ ଟୀକା କିଭଳି ଅଧିକ ଭାବେ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଡାକ୍ତରମାନେ। ଏବଂ ଛୋଟ ପିଲା କଥା କହିବା ବା
ବିଲକୁଲ ନିରୁପମା, ସମ୍ବେଦନଶୀଳ ବର୍ଗ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ଫୋକସ୍ ରହିବ ଏବଂ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଆମେ ଆଶା କରିବା ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଗାଇଡଲାଇନ ଯାହା ରହୁଛି ସେସବୁ ଅନୁପାଳନ କରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଆଲୋଚନା କରିଥିବା ପାଇଁ।